ଏଇ, ତୁମେ ଡରୁଛ ନା ନାଇଁ? ଗୋଟେ କଥା ନହେଲେ ଆଉ ଶିଖିବି।
ବୋଲେ କେବେ ଦେବ ତାହେଲେ?
ଏମିତି କହିହେବନି, ମାସେ 2 ମାସ କି 10 ବର୍ଷ ବି ଲାଗିପାରେ।
ଏମିତି ମାଡ଼ରେ ମାଡ଼ ମାରି କୁକୁରଟିକୁ ବେହୁସ କରିଦିଏ। ଦେଖନ୍ତୁ ଆଜ୍ଞା।
କେହି ଡରିବାର ନାହିଁ କାହାକୁ। ମତେ ଶଳା ଗୋଟେ ମୋ ମୁଣ୍ଡ ଖରାପ କରନି ଶଳା।
ये साला कर क्या रहा है यहाँ पे?
ମନେ ପଇଲା ନାହିଁ ମୋର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ତୁମେ ଆମର ମୁଁ ତୁମର ନ୍ୟୁଜ୍ ଚ୍ୟାନେଲ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବା। ହଁ ଆଜ୍ଞା, ଏଇ ଗୋଟେ ଗାଁ ଗତକାଲି ରାତିରେ ନିରୀହ ମାଇ କୁକୁରକୁ ଏମିତି ଦୁର୍ବୃତ୍ତ ବ୍ୟକ୍ତିକୁ ଜଣକ ଏମିତି ମାଡ଼ରେ ମାଡ଼ ମାରି କୁକୁରଟିକୁ ବେହୁସ କରିଦିଏ। ଦେଖନ୍ତୁ ଆଜ୍ଞା, ସେଇ ବ୍ୟକ୍ତି ଜଣକ ମୋ ପଛପଟେ ଅଛି ଆଜ୍ଞା। ତାଙ୍କ ନାଁ ହେଲା ଅ ଅକ୍ଷରରୁ ଆରମ୍ଭ, ଲ ଅକ୍ଷରରେ ଶେଷ। ଆପଣମାନେ ଏଥିରୁ କାଲକୁଲେସନ କରି କୁହନ୍ତୁ ସେ ଲୋକଙ୍କର ନାଁ କ'ଣ। ଆଜ୍ଞା, ଏଇ ଘଟଣାଟି ମିଛ ଲାଗୁଥିଲେ ମଧ୍ୟ ଏ ଘଟଣାଟି ସତ୍ୟ, ସତ୍ୟ, 100% ସତ୍ୟ। ଏଇ ବ୍ୟକ୍ତି ଜଣକ ଏମିତି ଭାବରେ କାଲି ମାଡ଼ ମାରିଛନ୍ତି ସେଇ ମାଇ କୁକୁରଟିକୁ, କୁକୁରଟି ବେହୁସ ହୋଇ 2 ନମ୍ବର ମେଡିକାଲରେ ଟ୍ରିଟମେଣ୍ଟ ହଉଛି।
ଆରେ।
ହଁ ଆଜ୍ଞା, ଦେଖନ୍ତୁ, ଏଇ ଲୋକ ଜଣକ କାଲି ସେ କୁକୁରଟିକୁ ମାରି ମେଡିକାଲ। ଆଜ୍ଞା, ଏ କଥାଟି ପୁରାପୁରି ସତ୍ୟ। ଲୋକଟି କୁକୁରଟିକୁ ମାଡ଼ ମାରିନାହିଁ, ଉଲ୍ଟି କୁକୁର ୟାକୁ ମାଡ଼ ମାରିଦେଇ ୟାକୁ ବେହୋସ କରିଦେଲା।
वो अलग ही लेवल का बंदा था।
ଆରେ କଣ, ଆମେ ଏଠି ଏତେ ସମୟ ବସିଲୁଣୁ ଆସିକି, ତୁ ତୋର ଆରେ ସେ ପାଖକୁ ଆସୁନୁ, ଆଉ ବୁଝେଇବୁ ଏଠିକି ଆସ, ପାଖକୁ ଲାଗ। ଏତେ ସମୟ ବସିଲୁଣୁ, ତୁ ତୋର କଣ ଘୁମେଇକି କଣ କିସ୍କିନା ଭଳିଆ ମୁହଁଟା କରି ରଖିଛୁ?
ଆରେ, ତୋର ସିନା ଜିନିଷ ହଜି ନାହିଁ ବୋଲି ତୁ ଜାଣିପାରୁନୁ। ତୋର ଜିନିଷ ହଜିଥିଲେ ତୁ ଜାଣିଥାନ୍ତୁ। ମୋର ଜିନିଷ ଅଛି ସେଥିଲାଗି ମୋ ମୁହଁଟା କିସ୍କିନା ହେଇକି ଅଛି କି ତେନ୍ଦୁଆ ହେଇକି ଅଛି ମୁଁ ଜାଣିଛି ନା। ଆରେ, କଥା ନାହିଁ, ସବୁବେଳେ ଚୋର ମୁହଁ ଟାଣ ବୋଲି। ତୁ ବ୍ୟସ୍ତ ହନା ହେଲା। କିଏ ବି ଚୋରି ହଉତା, ଯିଏ ବି ଚୋରି ହଉ, ମୁଁ ଚୋର ଲୋକ ଜଲ୍ଦି ଧରିଦେବି। ଟିକେ ଦେଖି ତୋ ଗାଲଟା ଦେଇ ଦେଖେ।
ମୋ ଗାଲଟା କାଇଁ ଚିପୁଛୁ? ତୁ କଣ ଭାବୁଛୁ ମୁଁ ଚୋରିଛି?
ନା ରେ, ତୋତେ କିଏ ମୁଁ ଚୋର ବୋଲି କହିଲି? ତୋ ଗାଲଟା ପୁରା ନରମ ଅଛି ଦେଖୁନୁ। ତାମାନେ ଚୋର ଆଉ କିଏ ଅଛି।
ଆଉ ତୁ ମତେ ଡାଉଟ କରୁଛୁ ତାହେଲେ, ଆଉ ମୋ ଗାଲଟା ଚିପୁଛୁ ମାନେ? ସାର୍, ଡର ଭୟ କିଛି ନାହିଁ ତମର? ହେଁ? ହୁଁ? ମୋ ମୁଣ୍ଡ ଖରାପ କରନି ଶଳା। ଏଇ, ତୁମେ ଡରୁଛ ନା ନାଇଁ? ଗୋଟେ କଥା ନହେଲେ ଆଉ ଶିଖିବି, ଜାଣିଛୁ?
କଣ ହେଇଛି ରେ? କଣ ହେଇଛି ମତେ କହୁନ।
ତୁ କଣ କଣ ହେଇଛି କଣ ହେଇଛି କହୁଛୁ? ଏବେ ଛକରେ କେମିତି ଗୋଟେ ଗଣ୍ଡଗୋଳ କରିକି ମୁଁ ଆସିଛି, ଚାରି ଜଣ ପିଟିକି ଆସିଛି। ଆଉ ତମେ ମତେ, ତୁ ଡରୁଛ ନା ମତେ ଗୋଟେ କଥା କହ। ହେଲା, ତୁ ଇଏ ତ ଡରୁନି ଡରୁନି, ତୁ ଡରୁଛ ନା ଗୋଟେ କଥା କହ।
ଟିକେ ରହ, ମୁଁ ଫୋନ କରିକି ପଚାରିକି ଦେଖୁଛି ସତ ତୁ ବାଡେଇକି ଆଇଛୁ ନା ଡହରିଆ କଥାବାର୍ତ୍ତା କରୁଛୁ, ମୁଁ ଦେଖୁଛି।
ବୁଝୁନି।
ହଁ ହ୍ୟାଲୋ, ଇଏ ଏଇ ଛକରେ କଣ ଝଗଡା ଫଗଡା ହେଇଥିଲା କି? ଏ କଣ ଅଲଗା କହୁଛି, 2-3 ଦିନ ବେଳକୁ ବାଡେଇକି ଏଇନୁ ଗୁଣ୍ଡ କରି ପଳେଇ ଆଇଛି ବୋଲି କହୁଛି। କଣ ହେଲା? ଉଲ୍ଟା ମାଡ଼ ଖାଇଛି? ରହ ରହ, ମୁଁ ବୁଝୁଛି ତା କଥା ବୁଝୁଛି ରହ।
କିଏ ଫୋନ କରୁଛି ଏଇଟା?
ଛକ ଜଣକୁ ପୁରା ମୁଁ ଫୋନ କରିଥିଲି, ଏବେ ସେ କହିଲା ତମେ କୁଆଡେ ମାଡ଼ ଖାଇକି ପଳେଇ ଆଇଛ।
ଆରେ, କଣ ହେଲା କହିଲୁ? କାଲି ଗୋଟେ ଫିଲ୍ମ ଦେଖୁଥିଲି, ଗୋଟେ ଷ୍ଟୋରି ଥିଲା। ଆଉ ମୁଁ ମାଡ଼ ଖାଇନି କି ଏଇଟା ମିଛ କଥା ଭିଡିଓ କରୁଥିଲେ।
ନଙ୍ଗା ମାରିଦେଲା ଯେ ଏଇଟା ମୋ ବେକ ସବୁ ବାଜି।
ଆସୁନୁ ପରା ଯିବା ହାଡେ। କଣ ହାଡେ ଗଲେ ଗଲେ କରିବ।
ଦେବା, ଆରେ ଶୁଣ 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 ଶୁଣ।
ଏ, ଡାକୁଛି ରେ, ଶୁଣି ଆସୁ। କଣ କହୁଛ?
ଏ ତ ଡାକୁଛି, କଣ ପଳଉଛୁ ଗାଲେଇକିରି? ମୁଁ ମାଲିକ ଭଳିଆ ତ ଦେଖାଯାଉଛି ନା ନାଇଁ? ସବୁବେଳେ କାମ ଦାମ କରୁଛୁ, ପଇସା ତ ନଉଛୁ, ତୁ କଣ ମନ ଇଚ୍ଛା ତୁମେ ଦି ଜଣ ପଳଉଛ? ଏଇଟା କାମ ହବ, ଏଇଟା ଟିକେ ସଫା ହବ।
ଏଇରା
ବିୟର ପିଇବ, ଦେବି।
ନା, ଗୋଟେ ବିୟର ହବ ନା।
ଆଉ କଣ କହୁଛୁ ତୁ?
ଦିଟା ଦବ ଯଦି କରିଦବ।
ହଁ, ଦିଟା କି ତିନିଟା ଦେଇପାରେ ମୁଁ, ଦେବି, କିନ୍ତୁ ଏଇଟା ସଫା ହବା ଦରକାର। ତିନିଟା ବୋଲେ ତମକୁ ଚାରିଟା ଦେବି, ଚାରିଟା ଦେବି।
ହଉ ହଉ, ଠିକ ଅଛି।
ହେଲା, କର କାମ କର କର। ଶୁଣ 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 ଶୁଣ, ପାଞ୍ଚଟା ଦେବି ହେଲା।
ହଉ ହଉ ହଉ, ଆଉ କରିଦେବା।
ହଁ।
ହଉ, ଛୋଟା ବି ହଉ ହଉ।
ହଁ, ହଉ, ରଖ ରଖ ରଖ।
ଛୋଟା ଦିଅ, ପିଇ ଦେଇକି ପଳେଇବା ଆସ ନାଇଁ କାମ।
ଦେବି ପରା କହିଲି, ଦେବି ଦେବି ଆଉ।
ଆଉ ଦେଉନ, ଦେବି ଦେବି।
ଆରେ ଦେବି ଯେ, କଣ ଏବେ ସାଙ୍ଗେ ସାଙ୍ଗେ ଦେବି ନା କଣ?
ଏବେ ତ ଦବ ଆଉ।
ବୋଲେ କେବେ ଦେବ ତାହେଲେ?
ଏମିତି କହିହେବନି, ମାସେ 2 ମାସ କି 10 ବର୍ଷ ବି ଲାଗିପାରେ। ଦେବି ହେଲା, ଦେବି ନିହାତି।
କେତେବେଳେ ଦବ?
ଦେବି, ଦେବି ତ ଆଉ। ଆରେ ଆରେ, କଣ ଟେନସନ ଭଳିଆ ଲାଗିବ, ବାୟା ପାଗଳ ଭଳିଆ ହଉଛି, କଣ ହଉଛି?
ତୁ ଭାରି ବଡ ଟେନସନରେ ଅଛି, ତୁ କଣ ବୁଝିବୁ ଟେନସନ କହିଲୁ?
ଟେନସନ କଣ?
ଟେନସନ ଜାଣିବୁ ଯେ, କିନ୍ତୁ ମୁଁ ଗୋଟେ କଣ୍ଡିସନରେ କହିବି।
ମତେ କହୁନୁ, କହୁନୁ କଣ ଟେନସନ କହ ମତେ, ତୁ ଟେନସନ
ଏଇ ତ ଆଉ ତୁ ବ୍ୟାକୁଳ ହେଇଗଲେ ମୁଁ କେମିତି କହିବି ଟେନସନ? ତୁ କାହାକୁ କହିବୁନି ବୋଲି ମୁଁ କହିବି।
କହ କହ, କାହାକୁ କହିବିନି, କହ କହ ଟେନସନ।
ଶୁଣ, କାହାକୁ କହିବୁନି।
ନାଇଁ, କାହାକୁ କହିବିନି, କାହାକୁ କହିବିନି, କାହାକୁ କହିବିନି। ତୁ ଜାଣିଲୁ, ମୁଁ ଜାଣିଲି, ମୁଁ କାହାକୁ କହିବିନି। ଟେନସନ କଣ କହ। ଆରେ କହିଲି ପା କାହାକୁ କହିବିନି, କାହାକୁ କହିବୁନି, କାହାକୁ କହିବୁନି ମାନେ କହୁନୁ କଣ ହେଇଛି ଟେନସନ କହ।
କଥାଟା ହିଁ କାହାକୁ କହିବୁନି।
ବାଇଆଟାରେ, ଏଇଟା ଗୋଟେ କଥାରେ ତୁ କହିବୁ କଣ ବତେଇବି ରେ।